ମାର୍କେଟକୁ ବିଭିନ୍ନ ପ୍ରକାରର ଫୋନ୍ ଆସୁଛି, ଯାହାର ବ୍ୟାଟେରୀ ଭଲ ରହିବା ସହିତ ଫିଚର ମଧ୍ୟ ଖୁବ୍ ଆକର୍ଷଣୀୟ ରହୁଛି। ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ସ୍ମାର୍ଟଫୋନ୍ ବିଷୟରେ କହିବାକୁ ଯାଉଛୁ, ଯାହାର ବ୍ୟାଟେରୀ ରହିଛି ଦମଦାର। ଯଦି ଆପଣ ଦିନ ସାରା ଏହି ଫୋନ୍ ବ୍ୟବହାର କରନ୍ତି, ତେବେ ଏହାର ଚାର୍ଜ ସରିବ ନାହିଁ। ତେବେ ଆଜି ଆମେ ଆପଣଙ୍କ ପାଇଁ 6000 mAh power battery ସହିତ ସ୍ମାର୍ଟଫୋନ୍ ବିଷୟରେ କହିବୁ, ଯାହାକୁ ଆପଣ ବହୁତ ପସନ୍ଦ କରିବେ ଏବଂ ସେମାନଙ୍କ ପରିସର ମଧ୍ୟ ବହୁତ ଭଲ ହେବ। ତେବେ ଆସନ୍ତୁ ଜାଣିବା ଏହି ସବୁ ଫୋନ୍ ବିଷୟରେ। Samsung Galaxy M32। Samsung Galaxy M32ର 6000 mAh battery ଅଛି। ଯଦି ଆପଣ ଏହି ଫୋନ୍ କିଣିବାକୁ ଇଚ୍ଛା କରନ୍ତି, ତେବେ ଏହା ହେଉଛି ସର୍ବୋତ୍ତମ ବିକଳ୍ପ। 4 GB RAM ଏବଂ 64 GB storage ଭାରିଆଣ୍ଟର ମୂଲ୍ୟ ହେଉଛି 13,750 ଟଙ୍କା। ଆପଣ ଫୋନ୍ରେ 1 TB SD card ମଧ୍ୟ ସଂସ୍ଥାପନ କରିପାରିବେ। ଏହାର ଚାରୋଟି କ୍ୟାମେରା ମଧ୍ୟ ରଖାଯାଇଛି। ପ୍ରାଥମିକ ବା ପ୍ରାଇମେରୀ କ୍ୟାମେରା ହେଉଛି 60 MP, 64 MP ବା 64 ମେଗାପିକ୍ସେଲ। ତେବେ ଆପଣ ଏହି ଫୋନ୍କୁ କିଣିପାରିବେ ଭଲ ବ୍ୟାଟେରୀ ପାଇଁ। Realme Narzo 30A। ଏହାପରେ ଆସୁଛି Realme Narzo 30A। ଏହାର ସ୍କ୍ରିନ୍ ହେଉଛି 6.51। ଏହାର ଦୁଇଟି ପଛ କ୍ୟାମେରା ଅଛି। ପ୍ରାଥମିକ ହେଉଛି 13 ମେଗାପିକ୍ସେଲ ଏବଂ ଦ୍ୱିତୀୟଟି ହେଉଛି 2 ମେଗାପିକ୍ସେଲ। ଆଗ କ୍ୟାମେରା ମଧ୍ୟ 8 ମେଗାପିକ୍ସେଲର। ଏଥିରେ 6000 mAh battery ମଧ୍ୟ ରହିଛି। ଏହାର କ୍ୟାମେରା ଖୁବ୍ ଭଲ ରହିଛି। 4 GB RAM ଏବଂ 64 GB ଷ୍ଟୋରେଜର ପ୍ରକାରରେ ଆପଣ ଏହାକୁ 9999 ଟଙ୍କାରେ କିଣିପାରିବେ। Infinix hot 10 play. ଇନଫିନିକ୍ସର ଏହି ଫୋନ୍ରେ ଆପଣ 6000 mAh battery ପାଇବେ। ଏଥିରେ 6.82 inch HD+ display ରହିଛି। ଫୋନ୍ରେ 4 GB RAM ଏବଂ 64 GB storage ଅଛି। ଏହାର ମୂଲ୍ୟ ହେଉଛି 8299 ଟଙ୍କା। ତେବେ ଆପଣ ଏହାକୁ ନିଜ ଗ୍ୟାଜେଟ୍ରେ ସାମିଲ କରିପାରିବେ। ଶେଷରେ ଆସୁଛି ମୋଟୋରୋଲା G10 power. ଏହାର ସ୍କ୍ରିନ୍ ଇଞ୍ଚ ବା ଡିସପ୍ଲେ ରହିଛି 6.51। 6000 ବା 6000 mAh battery ସହିତ ଏହି ଫୋନ୍ ମାର୍କେଟରେ ଉପଲବ୍ଧ। ତେବେ ଫୋନ୍ 460 ପ୍ରୋସେସର ଏବଂ ଷ୍ଟକ୍ ଆଣ୍ଡ୍ରଏଡ୍ରେ କାମ କରେ। ଫୋନ୍ର ପଛ ଭାଗରେ ଚାରୋଟି କ୍ୟାମେରା ଅଛି। ପ୍ରାଥମିକ ବା ପ୍ରାଇମେରୀ କ୍ୟାମେରା ହେଉଛି 48 ମେଗାପିକ୍ସେଲ ଏବଂ ଦ୍ୱିତୀୟଟି ହେଉଛି 8 ମେଗାପିକ୍ସେଲ ଏବଂ ଅନ୍ୟ ଦୁଇଟି ହେଉଛି 2 ମେଗାପିକ୍ସେଲର। ଆଗ କ୍ୟାମେରା ହେଉଛି 8 ମେଗାପିକ୍ସେଲ। 8 GB RAM ଏବଂ 64 GB storage ସହିତ ଆପଣ ଏହି ଫୋନ୍କୁ 10,499 ଟଙ୍କାରେ କିଣିପାରିବେ। Bureau report, K News Odisha.